ଗତକାଲି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଇଗାଁ ଏବଂ ଗୋକୁଳେଶ୍ୱର ପଞ୍ଚାୟତକୁ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାଏକ ଗସ୍ତ କରି ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରେ ବିଜେଡି ସଂଗଠନ କିଭଳି ଆହୁରି ମଜବୁତ ହୋଇପାରିବ, ସେ ସମ୍ପର୍କରେ ସମସ୍ତଙ୍କ ମତାମତ ନେଇଥିଲେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଏବଂ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବକମାନଙ୍କୁ ଆଗେଇ ଆସିବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ସମୟରେ ତାଙ୍କ ସହ ଗାଇଗାଁ ସରପଞ୍ଚ ପ୍ରମୋଦ କୁମାର ସାହୁ, ଗୋକୁଳେଶ୍ୱର ସରପଞ୍ଚ କେଶୁଲାଲ ତାଣ୍ଡି, ୱାର୍ଡ ମେମ୍ବର ଭବାନୀ ସାହୁ, ପୁଷ୍ପାଞ୍ଜଳି ଗୋହି, ନୀଳାଦ୍ରି ଶବର, ବଲ୍ଲଭୀ ଶବର, ସମାଜସେବୀ ରୀତାଞ୍ଜଳି କୁମାର, ବ୍ଲକ ଡିଜିଟାଲ ସେକ୍ରେଟାରୀ ଚିତ୍ତରଞ୍ଜନ ସାହା, ଯୁବନେତା ଆଶିଷ ବେହେରା, ସୁଶୀଲ ଛତ୍ରିଆ, ବାବୁଲି ସୁନା, ପୀତବାସ ହରିଜନ, ପ୍ରେମ ତାଣ୍ଡି ତଥା ଯୁବଛାତ୍ର, ମହିଳା, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।